ଅନଲାଇନ୍ ଗେମ୍ ଖେଳୁ ଖେଳୁ ଆକାଉଣ୍ଟରୁ ଚାଲିଗଲା 16,000 ଟଙ୍କା। ଘର ଲୋକ ପାଟିତୁଣ୍ଡ କରିବା ଭୟରେ ଘର ଛାଡ଼ି ପଳାଇଲେ ଯୁବକ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଚମ୍ପାବାଗ ଗ୍ରାମରେ। ଉକ୍ତ ଗ୍ରାମର ପଦ୍ମନାଭ ନାୟକଙ୍କ ଏକମାତ୍ର ପୁତ୍ର ଖଗେଶ୍ୱର ନାୟକ, ବୟସ 28। ସାଙ୍ଗସାଥୀଙ୍କ କହିବା କଥା, ଖଗେଶ୍ୱର ଜଣେ ଭଲ ପିଲା, କିନ୍ତୁ ମୋବାଇଲ ଗେମ୍ ଖେଳିବା ଥିଲା ତାଙ୍କର ନିଶା। ଗେମ୍ ଖେଳି ସବୁ ସମୟରେ ହାରୁଥିବା ସାଙ୍ଗସାଥୀମାନେ କହିଛନ୍ତି। ଗେମ୍ ନ ଖେଳିବାକୁ ଖଗେଶ୍ୱରଙ୍କ ଭଉଣୀ ଏବଂ ତାଙ୍କ ବାପା ବାରମ୍ବାର ବିରୋଧ କରୁଥିଲେ ମଧ୍ୟ ସେ ମାନୁନଥିଲେ। ଶୁକ୍ରବାର ଦିନ 2ଟା ସମୟରେ ହଠାତ୍ କେଉଁଆଡ଼େ ପଳାଇଗଲେ ଘରୁ। ଯଦି କେହି ସହୃଦୟବାନ ବ୍ୟକ୍ତି ତାଙ୍କ ସନ୍ଧାନ ପାଆନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଜଣାଇବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
କ'ଣ କେମିତି 8,000 କଟିଲା?
ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।